ପୁଣି ଅସନ୍ତୋଷ ଜାହିର କଲେ ଅନୁଭବ ମହାନ୍ତି। ମୁଁ କୋର୍ଟ ଆସୁଛି, ହେଲେ ବର୍ଷା ଆସୁନାହାନ୍ତି। ଯାହାକୁ ମୁଁ ଏତେ ଭଲ ପାଉଥିଲି, ସେ ଆଜି ମୋତେ ହଇରାଣ କରୁଛନ୍ତି। ମିଛ ଅଭିଯୋଗ କରି ଅନ୍ୟକୁ ହଇରାଣ କରିବା ବନ୍ଦ କର ବର୍ଷା। ଆପଣଙ୍କ ଅଭିଯୋଗରେ ପ୍ରମାଣ ଥିଲେ କୋର୍ଟକୁ ଆସି ଜଣାନ୍ତୁ ବୋଲି କହିଛନ୍ତି ଅନୁଭବ ମହାନ୍ତି। ପୁରୀଘାଟ ଥାନାରେ ବର୍ଷା ଅନୁଭବ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ନିର୍ଯାତନା ଅଭିଯୋଗ କରିଥିଲେ। ପୋଲିସ ଏହି ମାମଲାର ତଦନ୍ତ କରି କୋର୍ଟକୁ ମାମଲା ହସ୍ତାନ୍ତର କରିବା ପରେ ଏବେ କୋର୍ଟରେ ଏହି ମାମଲା ବିଚାରାଧୀନ ରହିଅଛି। ଏନେଇ ଆସନ୍ତା 23 ଜୁଲାଇରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଥିବା ବେଳେ ବର୍ଷା କୋର୍ଟକୁ ଆସୁନଥିବା କଥା କହିଛନ୍ତି ଅନୁଭବ ମହାନ୍ତି।
ଭୁଲ କଥା, ତିନିଟା ଡେଟ୍ କି ଚାରିଟା ଡେଟ୍ ହେଲାଣି ପାଖାପାଖି ବର୍ଷା ପ୍ରିୟଦର୍ଶିନୀ ଆସୁନାହାନ୍ତି କୋର୍ଟକୁ। ଏବଂ ତାଙ୍କର ବଡ଼ ଭଉଣୀଙ୍କର ଆଜି ଏକ୍ଜାମିନେସନ ଇନ୍ ଚିଫ୍ ହେଲା। ତାପରେ ତାଙ୍କର କ'ଣ ଏକ୍ଜିବିଟ୍ କରିଛନ୍ତି ଆଣ୍ଡ ନେକ୍ସଟ ଡେଟ୍ ଯୋଉଟା ଫିକ୍ସ ହେବ, ସେଥିରେ ତାଙ୍କର କ୍ରସ୍ ଏକ୍ଜାମିନେସନ ଷ୍ଟାର୍ଟ ହେବ। ଆଣ୍ଡ I really expect କି ଯେହେତୁ କମ୍ପ୍ଲେନେଣ୍ଟ ନିଜେ ବର୍ଷା ପ୍ରିୟଦର୍ଶିନୀ, ଅଭିଯୋଗ ସିଏ କରିଛନ୍ତି ମୋ ବିରୁଦ୍ଧରେ, ମୁଁ ପ୍ରତିଦିନ ଆସୁଛି କୋର୍ଟରେ, ଅନେକ ସମୟ ଧରି ବସୁ, ନ ଖାଇ ନ ପିଇ ବସିକି ରହୁଛି। ଯେତେ କାମ ଥିଲେ ବି କୋର୍ଟକୁ ସମ୍ମାନ ଜଣେଇକି, ନ୍ୟାୟପାଳିକାକୁ ସମ୍ମାନ ଜଣେଇକି ଆମେ ଆସୁଛୁ। କିନ୍ତୁ ଟିକେ ସମ୍ମାନ ତାଙ୍କ ତରଫରୁ ରହିଲେ ବହୁତ ଭଲ ହୁଅନ୍ତା, କାରଣ ସେ ନିଜେ ଜଣେ ଆଇକନ୍ ବୋଲି ଯେତେବେଳେ କୁହନ୍ତି ଆଉ ଲୋକ ଯେତେବେଳେ ମାନୁଛନ୍ତି, ତାଙ୍କଠୁ ଶିଖିକି ଅନ୍ୟମାନେ ଏମିତି ଭୁଲ ନ କରନ୍ତୁ, କାରଣ ଏଇଟା କୌଣସି ବଡ଼ ମେଣ୍ଟାଲ ବା ଫିଜିକାଲ କ୍ରୁଏଲିଟିଠୁ ମାନେ କମ୍ ନୁହେଁ।
ଏନେଇ ଅନୁଭବଙ୍କ ଓକିଲ ଚନ୍ଦନା ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନିର୍ଯାତନା ହଉଥିଲା ବୋଲି ତ ତାର ଟ୍ରାଏଲ ପ୍ରୋସେସ ଚାଲିଛି। ଦିଥର କୋର୍ଟରୁ ସମନ ଗଲା ପରେ ବି କମ୍ପ୍ଲେନେଣ୍ଟ ଆପିୟର କରୁନାହାନ୍ତି, ମାନେ ବର୍ଷା ଆସୁନାହାନ୍ତି। But chargesheet, one of the chargesheet witness ଆଜି ଏକ୍ସାମିନ ହେଇଛନ୍ତି, ତାଙ୍କ ବଡ ଭଉଣୀ। ଖାଲି ତାଙ୍କର ଏକ୍ସାମିନେସନ ଇନ୍ ଚିଫ୍ ସରିଛି, କ୍ରସ୍ ହେବ ପୁଣି ଜୁଲାଇ 23କୁ ଅଛି ଆଉ।
ଆଜି ଏହି ମାମଲାରେ ଯେ ଇନଫର୍ମେଣ୍ଟ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଭଉଣୀ ଶ୍ରୀମତୀ ବନାନୀ ଦଳେଇ, ସେ ଆଜି କୋର୍ଟରେ ପ୍ରେଜେଣ୍ଟ ହେଲେ ଏବଂ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଗଲା ଏବଂ ତାଙ୍କର ପ୍ରୋସିକ୍ୟୁସନ୍ ତାଙ୍କର ଚିଫ୍ କଲା ପରେ, ଏକ୍ଜାମିନେସନ୍ ଚିଫ୍ ହେଲା ପରେ, ତାପରେ ନେକ୍ସଟ ଯେଉଁଟା ରହିଲା, ତାଙ୍କର ଯେଉଁ ଲର୍ନେଡ୍ ଡିଫେନ୍ସ କାଉନସିଲ୍, ଯିଏକି ଆମର ଅନୁଭବ ମହାନ୍ତି ଏକ୍ୟୁଜଡଙ୍କର, ସେ ନେକ୍ସଟ ତାଙ୍କର ରହିଲା। ସେ ଯେହେତୁ ସମୟ ହେଲା ନାହିଁ, କୋର୍ଟ ଫିକ୍ସ କଲେ 23/1/2000, ସରି, 23, ଏଇ ମନ୍ଥର 23 ତାରିଖକୁ ତାଙ୍କ ନେକ୍ସଟ କ୍ରସ୍ ଏକ୍ଜାମିନେସନ୍ ପାଇଁ ରହିଛି।